ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣଙ୍କୁ ଓଡ଼ିଆ ନଲେଜ ଶୋରେ ସ୍ୱାଗତ କରୁଛି। ଆଜକୁ 14 ବର୍ଷ ତଳେ 2008ରେ ଯେବେ ପ୍ରଥମେ ଆଇପିଏଲ୍ ମ୍ୟାଚ୍ ଖେଳାଯାଇଥିଲା, କେହି କେବେ ବିଶ୍ୱାସ କରିନଥିବେ କି ଏହି ଆଇପିଏଲ୍ ଦିନେ ପର୍ ମ୍ୟାଚ୍ ଭ୍ୟାଲୁଏସନ୍ ହିସାବରେ ଇଂଲଣ୍ଡର ଇଂଲିଶ ପ୍ରିମିୟର ଲିଗ୍କୁ ବି ପଛରେ ପକାଇ ଦେଇଥିବ, ଯେଉଁଥିରେ ମାଞ୍ଚେଷ୍ଟର ୟୁନାଇଟେଡ୍, ଲିଭରପୁଲ ଭଳି ବଡ଼ ବଡ଼ ଟିମ୍ ଅଛନ୍ତି। ଆଇପିଏଲ୍ ଆଜି ସମସ୍ତଙ୍କୁ ପଛରେ ପକାଇ ଦେଇଛି। ରିସେଣ୍ଟଲି ଦେଖାଯାଇଛି କି ଆଇପିଏଲ୍ର ମିଡ଼ିଆ ରାଇଟ୍ ବହୁତ ଉଚ୍ଚା ଦରରେ ବିକ୍ରି ହୋଇଛି। କୁହାଯାଉଛି କି ବିସିସିଆଇ ଆରାମରେ 50,000 କୋଟିରୁ ଉର୍ଦ୍ଧ୍ୱ ରୋଜଗାର କରିଦେଇପାରିବ। ଏହାପରେ ଦୁନିଆ ସାରା ସମସ୍ତେ ଆକ୍ସେପ୍ଟ କରିଲେଣି କି ଆଇପିଏଲ୍ ଆଜିକା ଡେଟ୍ରେ ମାର୍କେଟ ଭ୍ୟାଲୁଏସନ୍ ହିସାବରେ ଇଂଲଣ୍ଡର ଇଂଲିଶ ପ୍ରିମିୟର ଲିଗ୍କୁ ଓଭରଟେକ୍ କରିଦେଇଛି। ଆଇପିଏଲ୍ ଇପିଏଲ୍ ଠାରୁ ବହୁତ ଆଗକୁ ଚାଲିଯାଇଛି। ମିଡ଼ିଆ ରାଇଟ୍ କହିଲେ କ'ଣ ବୁଝାଯାଏ? ଏହି ମିଡ଼ିଆ ରାଇଟ୍ କାହାକୁ ମିଳିଛି? ଏଥିରୁ ବିସିସିଆଇକୁ କ'ଣ ଫାଇଦା ମିଳିବ? ଇଣ୍ଡିଆନ୍ କ୍ରିକେଟକୁ କ'ଣ ଫାଇଦା ମିଳିବ? ଆସନ୍ତୁ ଏସବୁ ବିଷୟରେ ଆଲୋଚନା କରିବା। ଆପଣ ଯଦି କ୍ରିକେଟ ପ୍ରେମୀ ହେଇଥିବେ, ଦିନେ ନା ଦିନେ ଆଇପିଏଲ୍ ମ୍ୟାଚ୍ ଦେଖିଥିବେ। ଆପଣଙ୍କର ମନେ ଥିବ, ଆପଣ ଟିଭି ସହିତ ମୋବାଇଲରେ ମଧ୍ୟ ଆଇପିଏଲ୍ ଦେଖିପାରନ୍ତି। ମୋବାଇଲରେ ଆମେ ଡିଜନି ହଟଷ୍ଟାର ଆପ୍ ମାଧ୍ୟମରେ ଆଇପିଏଲ୍ ଦେଖୁଥାଏ। ହଟଷ୍ଟାର ଆପ୍ରେ ମ୍ୟାଚ୍ ଦେଖିବା ପାଇଁ ହେଲେ ଆମକୁ ସବସ୍କ୍ରିପସନ୍ କରିବାକୁ ପଡ଼ୁଥିଲା, ତା ପାଇଁ ପେମେଣ୍ଟ କରିବାକୁ ପଡ଼ୁଥିଲା। ତାପରେ ଯାଇ ଆମେ ଅନଲାଇନ୍ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ ଦେଖିପାରୁଥିଲେ। ଏହା ହିଁ ବିସିସିଆଇର ରୋଜଗାରର ମୁଖ୍ୟ ମାଧ୍ୟମ ଥିଲା। ବିସିସିଆଇ ଆଇସିସି ତ ରୋଜଗାର କରେ, କିନ୍ତୁ ଲାଷ୍ଟ 10 ବର୍ଷ ଭିତରେ ଦେଖାଯାଇଛି କି ବିସିସିଆଇ ଆଇପିଏଲ୍ରୁ ବହୁତ ପଇସା ରୋଜଗାର କରିଛି। ଏଠି କ'ଣ ହେଇଥାଏ, ବିସିସିଆଇ ପ୍ରଥମେ ସୋନି, ଷ୍ଟାର, ଭାୟାକମ୍ ଭଳି ବଡ଼ ବଡ଼ ଚ୍ୟାନେଲମାନଙ୍କୁ ଆଇପିଏଲ୍ ମ୍ୟାଚ୍ ଟିଭି ମାଧ୍ୟମରେ ଦେଖାଇବା ପାଇଁ ଅଫର୍ ଦେଇଥାଏ। ଅବଭିୟସଲି ସମସ୍ତେ ତ ଦେଖିବା ପାଇଁ ଚାହିଁବେ, କାରଣ ଆଇପିଏଲ୍ ଭାରତ ସାରା ଦେଖାଯାଇଥାଏ। ଭାବନ୍ତୁ, ଏହା ଏକ କେତେ ବଡ଼ ଶୋ। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ସବୁ ଏରିଆର ଲୋକ ଆଇପିଏଲ୍ ଦେଖିବା ପାଇଁ ଭଲ ପାଆନ୍ତି। ସାରା ଭାରତବର୍ଷ ଆଇପିଏଲ୍କୁ ଉପଭୋଗ କରେ। ଲୋକମାନେ ନିଜ ନିଜ ଷ୍ଟେଟ୍ର ଟିମ୍ ପାଇଁ ଇମୋସନାଲି ଆଟାଚ୍ ଥାଆନ୍ତି। ତେଣୁ ସବୁ ଚ୍ୟାନେଲ୍ ଆଗ୍ରହ ପ୍ରକାଶ କରିବା ତ ସ୍ୱାଭାବିକ କଥା। ତେଣୁ ସେ ହଟଷ୍ଟାର ହେଉ କିମ୍ବା ଷ୍ଟାର ସ୍ପୋର୍ଟସ୍ ହେଉ, ସମସ୍ତେ ଦେଖାଇବା ସମୟରେ ଏଥିରେ ଆଡ଼୍ ଦେଖାଇବେ ଏବଂ ତାଙ୍କୁ ସେଥିରୁ ପଇସା ରୋଜଗାର ହେବ। ଯେକୌଣସି ଚ୍ୟାନେଲକୁ ନୂଆ କଷ୍ଟମରମାନଙ୍କୁ ଆକର୍ଷିତ କରିବା ପାଇଁ ଆଇପିଏଲ୍ ଏକ ଭଲ ମାଧ୍ୟମ। ବିସିସିଆଇ ପ୍ରତି 3-4 ବର୍ଷରେ ଥରେ ତାର ମିଡ଼ିଆ ରାଇଟ୍ ବିକ୍ରି କରିଥାଏ। ଏଥିରେ ଦୁଇଟି ମିଡ଼ିଆ ରାଇଟ୍ ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ହେଉଛି ଟିଭି ରାଇଟ୍ ଏବଂ ଅନ୍ୟଟି ଡିଜିଟାଲ ରାଇଟ୍। ଡିଜିଟାଲ ରାଇଟ୍ ମାନେ ଅନଲାଇନ୍ ଷ୍ଟ୍ରିମିଂ। ତେବେ ଏଥର ଏପରି କୁହାଯାଉଛି, ବିସିସିଆଇ ତାର ଟିଭି ରାଇଟ୍, ଡିଜିଟାଲ ରାଇଟ୍ ଏବଂ ଓଭରସିଜ୍ ରାଇଟ୍। ଓଭରସିଜ୍ ରାଇଟ୍ସ ମାନେ ଇଣ୍ଡିଆ ବାହାରର ବହୁତ ସାରା ଦେଶ, ଯେମିତିକି ୟୁଏସ୍ଏ, ୟୁକେ, ଅଷ୍ଟ୍ରେଲିଆ, ଏମାନଙ୍କ ଦେଶରେ ବି ବହୁତ ନେଟୱାର୍କ ଆଇପିଏଲ୍କୁ ବ୍ରଡ଼କାଷ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଡିଜିଟାଲ ରାଇଟ୍ସ, ଟିଭି ରାଇଟ୍ସ ଆଉ ଓଭରସିଜ୍ ରାଇଟ୍ସ ଏସବୁକୁ ମିଶାଇ ବିସିସିଆଇ ଏ ବର୍ଷ ପ୍ରାୟ 50,000 କୋଟିରୁ ଉର୍ଦ୍ଧ୍ୱ ରୋଜଗାର କରିବ ବୋଲି ଆକଳନ କରାଯାଇଛି। ଏ ଯେଉଁ ବିଡ୍ ହୋଇଛି, ଏହା 2023ରୁ 2027 ପର୍ଯ୍ୟନ୍ତ। ଏଠାରେ ଏକ ଇଣ୍ଟରେଷ୍ଟିଂ କଥା ହେଲା, ବିସିସିଆଇ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ଏକ ଇ ଅକ୍ସନ୍ ମାଧ୍ୟମରେ ଚ୍ୟାନେଲ ଗୁଡ଼ିକୁ ସିଲେକ୍ଟ କରିଛି। ବଡ଼ ବଡ଼ କମ୍ପାନୀମାନଙ୍କୁ ଡକାଯାଇଛି, ଯେମିତିକି ଡିଜନି, ଷ୍ଟାର, ଜିଓ। ଟ୍ରାନ୍ସପାରେନ୍ସି ୱେରେ ମାନେ ବିଡ୍ କଲା ପରେ ତାଙ୍କୁ ସିଲେକ୍ଟ କରାଯାଇଛି। ଏବେ ଏକ ରିସେଣ୍ଟ ରିପୋର୍ଟ ଅନୁସାରେ ଡିଜନିକୁ ଟିଭି ରାଇଟ୍ସ ମିଳିଛି ଏବଂ ଡିଜିଟାଲ ରାଇଟ୍ସ ଭାଇକମ୍ 18କୁ ମିଳିଛି। ଆପଣ ଜାଣିଥିବେ, ଡିଜନି ଷ୍ଟାର ସହିତ ମିଶିକି କାମ କରେ। ଅନଲାଇନ୍ ଷ୍ଟ୍ରିମିଂରେ ଆପଣଙ୍କୁ ଏବେ ଅଲଗା ପ୍ଲାଟଫର୍ମରେ ଆଇପିଏଲ୍ ଦେଖିବାକୁ ମିଳିବ। ଏବେ ଆମେ ଜାଣିବା ଏହି ବିସିସିଆଇର ରୋଜଗାର ଇପିଏଲ୍ ଠାରୁ କିପରି ଅଧିକା ହେଲା। ପର୍ ମ୍ୟାଚ୍ ଆଇପିଏଲ୍ରେ ବିସିସିଆଇର ରୋଜଗାର 107ରୁ 108 କୋଟି ଟଙ୍କା ହେବ, ଯେଉଁଠିକି ଇପିଏଲ୍ ପ୍ରତି ମ୍ୟାଚ୍ରେ 80-90 କୋଟି ଟଙ୍କା ରୋଜଗାର କରିଥାଏ। ଆମକୁ ଆଉ ଏକ ଫ୍ୟାକ୍ଟର ଦେଖିବାକୁ ପଡ଼ିବ କି ଯେଉଁ ଇପିଏଲ୍, ଏହା ବହୁତ ସମୟ ଧରି ମ୍ୟାଚ୍ଟି ଚାଲେ, ମାସ ମାସ ଧରି, କିନ୍ତୁ ଆଇପିଏଲ୍ ରଫଲି ପ୍ରାୟ ଦେଢ଼ ମାସ ଧରି ମ୍ୟାଚ୍ ଚାଲେ। ଏମିତି ଯଦି ଆପଣ ଟୋଟାଲ ରେଭିନ୍ୟୁ ହିସାବରେ ଦେଖିବେ, ତାହେଲେ ଇପିଏଲ୍ର ଅଧିକା ହେବ, କାରଣ ବହୁତ ଦିନ ଧରି ମ୍ୟାଚ୍ ଗୁଡ଼ିକ ଏଥିରେ ଚାଲିଥାଏ। ତେଣୁ ଏବେ ଡିମାଣ୍ଡ ବଢ଼ୁଛି କି ଆଇପିଏଲ୍ର ୱିଣ୍ଡୋ ବଢ଼ାଇବା ପାଇଁ। ଧୀରେ ଧୀରେ ଆମକୁ ଆଇପିଏଲ୍କୁ ଆହୁରି ଲମ୍ବା ଟୁର୍ଣ୍ଣାମେଣ୍ଟ କରିବାକୁ ପଡ଼ିବ। କ୍ରିକେଟ ଧୀରେ ଧୀରେ ଫୁଟବଲ ରାସ୍ତାକୁ ଯିବ।
ଫୁଟବଲ ଭଳି ଧୀରେ ଧୀରେ ଡୋମେଷ୍ଟିକ୍ ମ୍ୟାଚ୍ ଅଧିକା ହେବ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ବହୁତ କମ୍ ଖେଳାଯିବ। ଏବେ ଆମେ ଏହି ଇନସିଡେଣ୍ଟର ଇଣ୍ଡିଆନ୍ ଇକୋନୋମି ଉପରେ କ'ଣ ପ୍ରଭାବ ରହିଛି, ସେ ବିଷୟରେ ଟିକେ ଆଲୋଚନା କରିବା। ବିସିସିଆଇ ହାତକୁ ଏତେ ବଡ଼ ଆମାଉଣ୍ଟ ଏ କିଛି ଦିନ ଭିତରେ ଆସିବ। ଏହା ପ୍ରାୟ 6 ବିଲିୟନ US dollar. ଏହା କ'ଣ ପାଇଁ ଇଣ୍ଡିଆନ୍ ଇକୋନୋମି ଉପରେ ଏତେ ପ୍ରଭାବ ପକାଇବ? ଆମେ ଏଠି ନୋଟିସ୍ କରିବା, ଯେମିତି ଡିକ୍ଲେୟାର ହେଇଛି ଯେ ଆଇପିଏଲ୍ର ମିଡ଼ିଆ ରାଇଟ୍ସ ରେକର୍ଡ ରେଟ୍ରେ ବିକ୍ରି ହେଇଛି, ବହୁତ ଦେଶରୁ ବିଭିନ୍ନ ପ୍ରକାର ମତାମତ ଆସିବା ଆରମ୍ଭ ହୋଇଛି। ପାକିସ୍ତାନର ଜଣେ ପ୍ରୋମିନେଣ୍ଟ ଜର୍ଣ୍ଣାଲିଷ୍ଟ କିପରି ଟ୍ୱିଟ୍ କରିଛନ୍ତି ଦେଖନ୍ତୁ। ଆମର ଆଇଏମ୍ଏଫ୍ ପ୍ରୋଗ୍ରାମ ଯେତିକି, ତାଠାରୁ ଅଧିକା ଇଣ୍ଡିଆର ଆଇପିଏଲ୍ର ମିଡ଼ିଆ ରାଇଟ୍ ତ ବିକ୍ରି ହେଇଗଲା, ଟିମ୍ ରେଟ୍ ତ ଅଲଗା। ଏହାପରେ ଆମର ନେକ୍ସଟ ଟାର୍ଗେଟ ହେବା ଉଚିତ NFL। ଏହା ଆମେରିକାର ସବୁଠାରୁ ଦାମୀ ଟୁର୍ଣ୍ଣାମେଣ୍ଟ। ଏହା ରଗ୍ବି ଭଳି ଏକ ଫୁଟବଲରେ ଏମାନେ ଖେଳିଥାନ୍ତି। ଏହାର ପର୍ ମ୍ୟାଚ୍ ଭ୍ୟାଲୁ ପ୍ରାୟ 136 crore rupees। ଆମ ଆଇପିଏଲ୍ର ପର୍ ମ୍ୟାଚ୍ ଭ୍ୟାଲୁ ପ୍ରାୟ 107, 108 crore rupees। ତେଣୁ ଏହା ଆମର ନେକ୍ସଟ ଟାର୍ଗେଟ ରହିବା କଥା କି 2027-28 ସୁଦ୍ଧା ଆମେ ଏନ୍ଏଫ୍ଏଲ୍କୁ କ୍ରସ୍ କରି ଦୁନିଆର ସବୁଠାରୁ ଦାମୀ ଟୁର୍ଣ୍ଣାମେଣ୍ଟ ଆଖ୍ୟା ପାଇବା। ଏହା ଆମ ଭାରତ ପାଇଁ ନିଶ୍ଚୟ ଏକ ଗୌରବର ବିଷୟ। ଏହା ଆମର ଆଶା ଏବଂ ବିଶ୍ୱାସ କି ଆଇପିଏଲ୍ ଦିନେ ନା ଦିନେ ପୃଥିବୀର ସବୁଠାରୁ ଦାମୀ ଟୁର୍ଣ୍ଣାମେଣ୍ଟ ଭାବରେ ଆଖ୍ୟା ପାଇବ। ଆପଣ ଭାବୁଥିବେ, ବିସିସିଆଇ ପାଖକୁ ଏତେ ଗୁଡ଼ିଏ ପଇସା ଆସିଲା ପରେ ସେ ତାକୁ କରୁଛି କ'ଣ? ଆପଣ ଏଠି ଦେଖିପାରିବେ, ମିଡ଼ିଆ ରାଇଟ୍ ଖବର ଆସିବା ପରେ ପରେ ବିସିସିଆଇ ତାର ରିଟାୟାର୍ଡ ଖେଳାଳି ଏବଂ ଅମ୍ପାୟାରମାନଙ୍କର ପେନସନ୍ ବଢ଼େଇ ଦେଇଛି। ଯେଉଁମାନଙ୍କୁ ଆଗରୁ 15,000 ମିଳୁଥିଲା, ଏବେ ସେମାନଙ୍କୁ 30,000 ପେନସନ୍ ମିଳିବ। ସେହି ପ୍ରକାରେ ଅନ୍ୟମାନଙ୍କର ବର୍ଦ୍ଧିତ ପେନସନ୍ ଆପଣ ତଳେ ଦେଖିପାରିବେ। ଏବେ ଡେଫିନେଟଲି ଆଗକୁ ଏମିତି ହେବ କି ଯେଉଁ ଖେଳାଳିମାନେ କମ୍ ପଇସା ପାଉଥିଲେ, ସେମାନେ ଏବେ ଅଧିକା ପଇସା ଆଇପିଏଲ୍ରେ ପାଇବାକୁ ଲାଗିବେ। ଆଇପିଏଲ୍ରେ ଟପ୍ କ୍ରିକେଟ ଖେଳାଳିମାନେ ପ୍ରାୟ 14-15 କୋଟି ଟଙ୍କାରେ ବିକ୍ରି ହେବା ଖବର ଆପଣ ଶୁଣିଥିବେ। ମୋଷ୍ଟ ପ୍ରୋବାବଲି ଏହା ଆଗକୁ ଆହୁରି ବଢ଼ିପାରେ। ଏବେ ଆଗକୁ ବିସିସିଆଇ ଉପରେ କୋଶ୍ଚିନ୍ ଆସିପାରେ କି ଇଣ୍ଟରନ୍ୟାସନାଲ ମ୍ୟାଚ୍ ବିଷୟରେ କ'ଣ କରାଯିବ। ବହୁତ ଦିନ ହେଇଗଲାଣି ଇଣ୍ଡିଆ ଆଇସିସି ଦ୍ୱାରା ପରିଚାଳିତ କୌଣସି ମ୍ୟାଚ୍ ଜିତି ନାହିଁ। ଆଇସିସିର କୌଣସି ଟ୍ରଫି ଇଣ୍ଡିଆ ରିସେଣ୍ଟଲି ଜିତି ନାହିଁ। ଏହା ବ୍ୟତୀତ ୱିମେନ୍ ଆଇପିଏଲ୍ କିପରି ପ୍ରମୋଟ କରାଯିବ ଆଉ ତା ବିଷୟରେ ବି ବିସିସିଆଇକୁ ଚିନ୍ତା କରିବାକୁ ପଡ଼ିବ। ୱିମେନ୍ ଆଇପିଏଲ୍ କିପରି ଇକୋନୋମିକାଲି ସକ୍ସେସ୍ ହେବ, ବିସିସିଆଇ ପାଇଁ ନିଶ୍ଚୟ ଏକ ଚ୍ୟାଲେଞ୍ଜ ହେବ। ବିସିସିଆଇ ହାତକୁ ତ ଏବେ ବହୁତ ସାରା ରିସୋର୍ସ ଆସିଗଲା। ଏବେ ଦେଖିବାକୁ ହେବ ସେ ତାକୁ କିପରି ବ୍ୟବହାର କରୁଛି ଭାରତୀୟ କ୍ରିକେଟକୁ ଡେଭଲପ୍ କରାଇବା ପାଇଁ। ଏଠି ମୋର ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ କି ଆଇପିଏଲ୍କୁ ଆହୁରି ଲମ୍ବା କରିବା ଉଚିତ କି ନାହିଁ? ହଁ କି ନାହିଁର ଉତ୍ତର କମେଣ୍ଟରେ ଦେବେ। ଆଶା କରୁଛୁ ଭିଡ଼ିଓଟିରେ ଆପଣଙ୍କୁ କିଛି ନୂଆ କଥା ଶିଖିବାକୁ ମିଳିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।